Hello friends, welcome back to our channel. Friends, ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶାର ମନ୍ତ୍ରିମଣ୍ଡଳ ଉପରେ କିଛି କ୍ୱେଶ୍ଚେନ୍ ଏବଂ ତାହାର ଆନ୍ସର୍ ଆଲୋଚନା କରିବା। ତେବେ ଚାଲନ୍ତୁ, ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ କିଏ ଅଛନ୍ତି? ଅପସନ୍ ଏ ନବୀନ ପଟ୍ଟନାୟକ, ଅପସନ୍ ବି ଗଣେଶୀ ଲାଲ, ଅପସନ୍ ସି ଟୁକୁନି ସାହୁ, ଅପସନ୍ ଡି ନବ ଦାସ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ଗଣେଶୀ ଲାଲ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଏ ରୋହିତ ପୂଜାରୀ, ଅପସନ୍ ବି ଉଷା ଦେବୀ, ଅପସନ୍ ସି ସମୀର ଦାସ, ଅପସନ୍ ଡି ନବ ଦାସ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ସମୀର ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଏ ନବୀନ ପଟ୍ଟନାୟକ, ଅପସନ୍ ବି ଜଗଦୀପ ଧନଖଡ଼, ଅପସନ୍ ସି ସବ୍ୟସାଚୀ ନାୟକ, ଅପସନ୍ ଡି ଗଣେଶୀ ଲାଲ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ନବୀନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଜଳ ସମ୍ପଦ ମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଏ ରୋହିତ ପୂଜାରୀ, ଅପସନ୍ ବି ଟୁକୁନି ସାହୁ, ଅପସନ୍ ସି ଜଗବନ୍ଧୁ ଦାସ, ଅପସନ୍ ଡି ଗଣେଶୀ ଲାଲ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ଟୁକୁନି ସାହୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଅର୍ଥମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଏ ନବକିଶୋର ଦାସ, ଅପସନ୍ ବି ସମୀର ଦାସ, ଅପସନ୍ ସି ରୋହିତ ପୂଜାରୀ, ଅପସନ୍ ଡି ନିରଞ୍ଜନ ପୂଜାରୀ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି ନିରଞ୍ଜନ ପୂଜାରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଉଚ୍ଚଶିକ୍ଷା ମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଏ ରୋହିତ ପୂଜାରୀ, ଅପସନ୍ ବି ବିକ୍ରମ କେଶରୀ ଆରୁଖ, ଅପସନ୍ ସି ସମୀର ରଞ୍ଜନ ଦାସ, ଅପସନ୍ ଡି ରାମନାଥ କୋବିନ୍ଦ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ରୋହିତ ପୂଜାରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ବାଚସ୍ପତି କିଏ ଅଛନ୍ତି? ଅପସନ୍ ଏ ବିକ୍ରମ କେଶରୀ ଆରୁଖ, ଅପସନ୍ ବି ଶ୍ରୀମତୀ ଉଷା ଦେବୀ, ଅପସନ୍ ସି ଶ୍ରୀକାନ୍ତ ସାହୁ, ଅପସନ୍ ଡି ଓମ୍ ବିର୍ଲା। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ବିକ୍ରମ କେଶରୀ ଆରୁଖ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ସହରୀ ବିକାଶ ମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଏ ଶ୍ରୀକାନ୍ତ ସାହୁ, ଅପସନ୍ ବି ପ୍ରତାପ କେଶରୀ ଦେବ, ଅପସନ୍ ସି ଶ୍ରୀମତୀ ଉଷା ଦେବୀ, ଅପସନ୍ ଡି ରୋହିତ ପୂଜାରୀ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ଶ୍ରୀମତୀ ଉଷା ଦେବୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଶକ୍ତିମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଏ ରାମନାଥ କୋବିନ୍ଦ, ଅପସନ୍ ବି ଅମିତ ଶାହ, ଅପସନ୍ ସି ପ୍ରତାପ କେଶରୀ ଦେବ, ଅପସନ୍ ଡି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ପ୍ରତାପ କେଶରୀ ଦେବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଏ ନବକିଶୋର ଦାସ, ଅପସନ୍ ବି ପ୍ରଦୀପ କୁମାର ଅମାତ, ଅପସନ୍ ସି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅପସନ୍ ଡି ଅତନୁ ସବ୍ୟସାଚୀ ନାୟକ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି ଅତନୁ ସବ୍ୟସାଚୀ ନାୟକ।